କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଇଦ-ଉଲ-ଫିତର ଉପଲକ୍ଷେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଏହି ପବିତ୍ର ଦିନରେ ଇସଲାମ ଧର୍ମାବଲମ୍ବୀ ଭକ୍ତିପୂର୍ଣ୍ଣ ପ୍ରାର୍ଥନା, ସାମ୍ପ୍ରଦାୟିକ ସମ୍ଭାବନା ଓ ହସ ଉଲ୍ଲାସ ସହିତ ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସକାଳ 8ଟା ସମୟରେ ଜମା ମସଜିଦରେ ନମାଜିମାନେ ଇଦ୍ ନମାଜ ପ୍ରାର୍ଥନା କରି ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହା ସହିତ ଇଦ୍ ମୁବାରକ ଶୁଭକାମନା ଦେଇଥିବା ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ସଂଗଠନ ଆଜମାନ ଇସଲାମିଆ ତରଫରୁ ଇଦ୍ ମିଲାଦ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସହରର ପ୍ରମୁଖ ସଂଗଠନର ପ୍ରତିନିଧି ଓ ବ୍ୟକ୍ତିବିଶେଷଙ୍କୁ ପାରମ୍ପରିକ ସ୍ୱାଦିଷ୍ଟ ବ୍ୟଞ୍ଜନ ବିତରଣ କରିଥିଲେ। ଇଦ୍ ପର୍ବକୁ ଅଧିକ ସ୍ମରଣୀୟ କରିଥିଲା ସେଲ୍ଫି ପଏଣ୍ଟ। ଅତିଥିଙ୍କ ସହିତ ସେଲ୍ଫି ନେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ବିଲ ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତିପୂର୍ଣ୍ଣ ଉତ୍ସବ ପାଳନ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା ଦେଖାଦେଇଛି। ବଡ଼ବିଲରେ ଇଦ-ଉଲ-ଫିତର ଉତ୍ସବକୁ ସାମ୍ପ୍ରଦାୟିକ ଏକତାର ପ୍ରତୀକ ଭାବେ ପାଳିତ ହୋଇଛି। ବଡ଼ବିଲରୁ ରସାନନ୍ଦ ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।